କଂସ ରାଜା ସମସ୍ତ ରାଜାମାନଙ୍କୁ ଜଗେଇ ଦେଇଛନ୍ତି। ଯେତେବେଳେ ଡଗର ଆସି ପହଞ୍ଚି ଯାଇଛି, ମଣିମାଙ୍କ ପାଖରେ କହୁଛନ୍ତି, ହେ ମଣିମା, ଦେବକୀଙ୍କର ଅଷ୍ଟମ ଗର୍ଭ 6 ମାସ ହେଇଗଲା। ବିଚଳିତ ହେଇଯାଇଛନ୍ତି କଂସ ରାଜା, କ'ଣ କରିବି କ'ଣ କରିବି। ତେଣୁ ସବୁ ରାଜାମାନଙ୍କୁ ଡାକୁଛନ୍ତି, ହେ ରାଜାମାନେ ସମସ୍ତେ ଆସ। ସମସ୍ତେ ଯେତେବେଳେ ଆସି ପହଞ୍ଚିଗଲେ, ସମସ୍ତଙ୍କୁ କଂସ ରାଜା କହୁଛନ୍ତି, ହେ ରାଜାମାନେ, ଆଜିଠାରୁ ଏ ବନ୍ଦୀ ଘର ଭିତରକୁ ଯଦି ଗୋଟିଏ ମାଛିଟିଏ ଯିବାକୁ ଚେଷ୍ଟା କରିବ, ତାହେଲେ ତାକୁ ଖଣ୍ଡ ଖଣ୍ଡ କରି ଶତ ଖଣ୍ଡ କରି ମୋ ପାଖରେ ପହଞ୍ଚେଇବ। ସମସ୍ତ ରାଜାମାନେ କହୁଛନ୍ତି, ଆଜ୍ଞା ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ଜାଗ୍ରତ ପ୍ରହରୀ ଭଳି ସବୁ ମୁହୂର୍ତ୍ତରେ ସବୁ କ୍ଷଣରେ ଆମେ ଜଗିକି ରହିଛୁ, କେତେବେଳେ ଦେବକୀଙ୍କର ସେ ସନ୍ତାନ, ଅଷ୍ଟମ ଗର୍ଭର ସନ୍ତାନ କେମିତି ଜନ୍ମ ହେବ। ଯଦି ସେ ଉଭେଇ ଯାଏ, ଯଦି ବା କେବେ ଉଭେଇ ଯାଉଛି, ଯେମିତି ସପ୍ତମ ଗର୍ଭ ଭଳି ଯଦି ଉଭେଇ ଯାଏ, ଆମେ ତଥାପି ତାର ପ୍ରାଣକୁ ନାଶ କରିବୁ। ତେଣୁ ସମସ୍ତ ରାଜାମାନେ ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି କଂସ ରାଜାକୁ। ରାଜା ଆଜ୍ଞାରେ ସେ କରେ ପ୍ରତିଜ୍ଞା ବହୁତ, କରେ ପ୍ରତିଜ୍ଞା ବହୁତ, ତୋର ବୈରୀ କି କରିବୁ ନିଶ୍ଚୟ ସ୍ୱାଗତ, ଏବେ ନିଶ୍ଚୟ ସ୍ୱାଗତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ସମସ୍ତ ରାଜାମାନେ ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି, ହେ କଂସ ରାଜା, ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କର ଶତ୍ରୁକୁ ଆମେ ସମୂଳେ ବିନାଶ କରିବୁ। ରାତ୍ର ଦିନ ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଆମେ ସମସ୍ତେ ଜଗିକି ରହିଛୁ, କେତେବେଳେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବ। ରାତି ଦିନ ବାଦ୍ୟ ବାଜୁଛି, ଯାହାକୁ ନିଦ ଟିକିଏ ଆସୁଛି ଏ ବାଦ୍ୟ ଶବ୍ଦରେ ତା ନିଦ୍ରା ବି ଭଗ୍ନ ହେଇଯାଉଛି। ତେଣୁ ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କର ଶତ୍ରୁକୁ ଆମେ ନିଶ୍ଚିତ ଭାବରେ ନାଶ କରିବୁ, ବିନାଶ କରିବୁ। ଆମ୍ଭର ଥାନ୍ତେ ତୁମ୍ଭେ ଶତ୍ରୁକୁ ନ ଭାଳ, ଯେ ତୋର ଶତ୍ରୁ ଆମ୍ଭେ ପୁରାଇବୁ କାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତ ବୋଲିଣ ସୈନ୍ୟମାନେ ତହୁଁ ଗଲେ, ମହାପ୍ରତିଜ୍ଞା କରନ୍ତି ସେଇ ବାହୁବଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜଣେ ପରେ ଜଣେ ରାଜା ଆସୁଛନ୍ତି, ରାଜାଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି। ଜଣେ ରାଜା ଆସିଲେ ତାଙ୍କ ସୈନ୍ୟ ସାମନ୍ତମାନଙ୍କୁ ନେଇ ରାଜାଙ୍କୁ କହିଲେ, ଆପଣ ଚିନ୍ତା କରନ୍ତୁନି, ମୋ ଦ୍ୱାରରେ ମୋ ସୈନ୍ୟମାନେ ଜାଗ୍ରତ ପ୍ରହରୀ ଭଳି ଜାଗ୍ରତ ହେଇ ରହିଛନ୍ତି। ମଣିମା, ମୋ ଦ୍ୱାରରେ ଯଦି କିଛି ଅଘଟଣ ଦେଖାଯାଏ, ତାହେଲେ ଆପଣ ଯାହା ଦଣ୍ଡ ଦେବା କଥା ଦେବେ, ତାକୁ ମଥାପାତି ଆମେ ସହିଯିବୁ। କିନ୍ତୁ ଆଜି ପ୍ରତିଜ୍ଞା କରି କହୁଛୁ ଯେ ଆମ ଦ୍ୱାରରେ ଆମେ ଠିକ୍ ଭାବରେ ଜଗିଥିବୁ। ଏମିତି ଜଣେ ପରେ ଜଣେ ଆସୁଛନ୍ତି ରାଜାଙ୍କ ପାଖକୁ, ମଣିମାଙ୍କ ପାଖକୁ, କଂସ ରାଜାଙ୍କ ପାଖକୁ ଜଣେ ଜଣେ ରାଜା ଆସୁଛନ୍ତି। ସମସ୍ତେ ନିଜ ନିଜେ ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଜ୍ଞା କରୁଛନ୍ତି, ହେ ମହାରାଜା କଂସ, ମୋ ଦ୍ୱାରରେ ସେମିତି କିଛି ବି ଅସୁବିଧା ହେବନି, କାହିଁକି ନା ଆମେ ସବୁବେଳେ ଜାଗ୍ରତ ପ୍ରହରୀ ଭଳି ଜଗି ରହିଛୁ।